ଗାଁରୁ ଗାଁ ବୁଲୁଛି ଜଗାର ରଥ। ଲୋକଙ୍କୁ କରୁଛି ପୁରୀ ଆସିବାର ନିମନ୍ତ୍ରଣ। ଗୁଆ ଚାଉଳ ଦେଇ ଗୃହିଣୀ ରଖୁଛନ୍ତି ମାନ। 17 ପାଇଁ ସଜେଇ ହେଉଛି କାଳିଆ ଦୁଆର। ଜାନୁଆରୀ 17 ତାରିଖ, ଏଇ ଗୋଟିଏ ତାରିଖ ସାରା ଓଡ଼ିଶାବାସୀଙ୍କ ହୃଦୟର ସ୍ପନ୍ଦନ ବଢ଼ାଇ ଦେଉଛି। ଗର୍ବରେ ଛାତି ଫୁଲି ଉଠୁଛି। ଏ ତାରିଖ କାହାକୁ ନିଜ ତ୍ୟାଗ କଥା ମନେ ପକାଇ ଦେଉଛି ତ ଆଉ କାହା ଛାତିରେ ଦମ୍ଭ ଭରୁଛି ଗୋଟିଏ କଥା କହିବାକୁ, ଆମେ ବି ପଛରେ ନାହୁଁ। ହଁ ଦର୍ଶକ ବନ୍ଧୁ, ଜଗନ୍ନାଥ ଧାମ ପୁରୀର ପୁରୁଣା ଗଳିକନ୍ଦି ରାସ୍ତା ଯେମିତି ଶ୍ରୀମନ୍ଦିରକୁ ଘେରି ରହିଥିଲା, ସାମାନ୍ୟ ଭିଡ଼ ସୌନ୍ଦର୍ଯ୍ୟକୁ ଲୁଚାଇ ଦେଉଥିଲା, ଆଗକୁ ଆଉ ସେମିତି ହେବନି। କାରଣ ପୁରୀ ପରିକ୍ରମା ପ୍ରକଳ୍ପ ବଦଳାଇ ଦେଇଛି ସବୁକିଛି। ସେହି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ହେବାକୁ ଯାଉଛି ଜାନୁଆରୀ 17ରେ। ଗଣି ଗଣି ଆଉ ଦିନ କେଇଟା। ବଡ଼ ଠାକୁରଙ୍କ ଏତେ ବଡ଼ ଶୁଭ ଦିନକୁ ନେଇ ସାରା ଓଡ଼ିଶା ଏବେ ଭକ୍ତିମୟ। କାରଣ ପ୍ରକଳ୍ପ ଲାଗି ରାଜ୍ୟ ସରକାର ରାଜ୍ୟବାସୀଙ୍କ ସହଯୋଗ ଲୋଡ଼ିଛନ୍ତି। ସମସ୍ତଙ୍କୁ ନିଆରା ଢଙ୍ଗରେ ପଠାଇଛନ୍ତି ନିମନ୍ତ୍ରଣ। ଏପଟେ 17 ତାରିଖ ପାଇଁ ପୁରୀ ସଜେଇ ହେଉଥିବା ବେଳେ ସେପଟେ ଗାଁ ଗାଁରେ ବୁଲୁଛି ଜଗନ୍ନାଥ ରଥ। ଆମେ ଭଲ କରି ଜାଣନ୍ତି, ଆମ କାଳିଆ ଠାକୁର ଆମ ଓଡ଼ିଆଙ୍କ ଟେକ, ଆମ ସଂସ୍କୃତି ପରମ୍ପରାର ଅସ୍ମିତା। ତାଙ୍କ ସହ ସେତିକି ଭାବ ନଥିଲେ ଗାଁ ଗାଁରେ ରଥ ପହଞ୍ଚିବା କ୍ଷଣି ଏମିତି ହାତ ଆପେ ଆପେ ଉଠନ୍ତା ନାହିଁ। କେବଳ ଏତିକି ନୁହେଁ, ପୁରୀ ଆସିବାର ନିମନ୍ତ୍ରଣ ନେଇ ଯାଇଥିବା ରଥକୁ ଲୋକେ ଭବ୍ୟ ସ୍ୱାଗତ କରିବା ସହ ଗୃହିଣୀମାନେ ଗୁଆ ଚାଉଳ ଦେଇ ଓଡ଼ିଆ ପରମ୍ପରାକୁ ନିଭାଉଛନ୍ତି। ଫଳରେ ସବୁ ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ସେପଟେ 17 ତାରିଖ ପାଇଁ ସଜେଇ ହେଉଛି ବଡ଼ଦାଣ୍ଡ। ଦିନକୁ ଦିନ ଜଗା ଦର୍ଶନ ବଢ଼ିବାରେ ଲାଗିଛି। ପ୍ରତିଦିନ ସାରା ଦେଶରୁ କାଳିଆର ଶ୍ରୀମୁଖ ଦେଖିବାକୁ ଗହଳି ଚହଳି ଲାଗୁଛି। 17 ତାରିଖରେ ଆଶା କରାଯାଉଛି 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଏକାଠି ହୋଇପାରନ୍ତି। ସେଥିପାଇଁ ପୁରୀ ପ୍ରଶାସନ ନିଜକୁ ପ୍ରସ୍ତୁତ କରୁଥିବା ବେଳେ 5T ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ ନିଜେ ସବୁ ବନ୍ଦୋବସ୍ତର ତଦାରଖ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।